ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ପାଟଣାଗଡ଼ ଏନ୍ଏସିରେ ଜଗନ୍ନାଥ ଅର୍ପଣ ରଥ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ପାଳନ ହେବାକୁ ଥିବାବେଳେ ଓଡ଼ିଶାର କୋଣ ଅନୁକୋଣ ବୁଲି ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଜଗନ୍ନାଥ ଅର୍ପଣ ରଥ ବୁଲୁଥିବା ବେଳେ ଆଜି ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ପରିକ୍ରମା ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ ତାଙ୍କ ଧର୍ମପତ୍ନୀ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଅର୍ପଣ କରିବା ସହିତ ବିଭିନ୍ନ ୱାର୍ଡ ଅର୍ପଣ ରଥ ସହିତ ବୁଲିଥିଲେ। Bureau report, Mircha news.
ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ପୁରୀ ଜଗନ୍ନାଥ ପ୍ରକଳ୍ପ ନୂଆ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ନୂଆ ହେଇକରି ଶୁଭ ଉଦ୍ଘାଟନ ହେବାର୍ ଲାଗି ଅଛେ ଆସନ୍ତା ଜାନୁଆରୀ 17 ତାରିଖ ଦିନ, ଯେନ୍ଥିରେ ଲାଗି ପ୍ରତ୍ୟେକ ପଞ୍ଚାୟତରୁ ରଥ ବୁଲୁଛେ। ପାଟଣାଗଡ଼ରେ ମଧ୍ୟ 75ଟା ପଞ୍ଚାୟତରୁ ଏନ୍ଏସିରୁ 76ଟା ରଥ ବୁଲୁଛେ, ଯେନ୍ଥିରେ କି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସାମିଲ ହେଇଛନ୍, ଯେଟା 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବୁଲବା। ଯେମିତିକି ଆପଣମାନେ ଦେଖିଥିବେ ଯେ ସବୁଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ, ପ୍ରତ୍ୟେକ ଶ୍ରଦ୍ଧାଳୁ ଆସିକରି ସେଥିରେ ଚାଉଳ ଗୁଆ ଦଉଛନ୍, ଯେନ୍ଟାକି ଭଗବାନ ଶ୍ରୀ ଜଗନ୍ନାଥ ପାଖେ ସେଟା ଅର୍ପଣ କରୁଛନ୍। ସେଥିରେ ଫୁଲ ଦେଇକରି ଲୋକ ଆସ୍ଥା ପ୍ରକଟ କରୁଛନ୍। ଯେମିତିକି ଆପଣମାନେ ଜାଣିଥିବେ ଯେ ଖାଲି ପୁରୀରେ, ଖାଲି ଓଡ଼ିଶା ଲୋକ ନାଇଁ ଯାଉନ୍ ସେ ପାଖେ ଦର୍ଶନ କରି, ଭାରତବର୍ଷ ନାଇଁ, ସାରା ବିଶ୍ୱରୁ ସମସ୍ତେ ଆସିକରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍। ଯେନ୍ଥିରେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ସେଟା ଆସନ୍ତା 17 ତାରିଖ ଦିନ ଶୁଭ ଉଦ୍ଘାଟନ ହେବାର ଅଛି, ଯେନ୍ଥିରେ କି ସାରା ଓଡ଼ିଶାରେ ପ୍ରତ୍ୟେକ ପରିବାରରୁ ଚାଉଳ ଆଉ ଗୁଆ ସଂଗ୍ରହ ହେଉଛେ, ଯେନ୍ଟା ପ୍ରଭୁ ଜଗନ୍ନାଥ ପାଖେ ଅର୍ପଣ ହେବା। ମୁଇଁ ସେଥିଲାଗି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କରି ପଦକ୍ଷେପ ଲାଗି ଏବଂ ଗୋଟେ ଐତିହାସିକ ପଦକ୍ଷେପ ହେଲା, ଯେନ୍ଟା ପ୍ରଭୁ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ ତାଙ୍କର ପ୍ରକଳ୍ପଟା ନୂଆ ହେଇକି ଶୁଭ ଉଦ୍ଘାଟନ କରବାର୍ ଲାଗି ଆଜି ସୁନ୍ଦର ଭାବରେ ସେଟାକେ ଗଢ଼ି ଉଠିছে।